ଗୁଣନ କରିବାର ସହଜ ଉପାୟଟି ଲକ୍ଷ୍ୟ କର। 12 ଇଣ୍ଟୁ 12 ହେଲେ 2 ଇଣ୍ଟୁ 2 ହେଲା କେତେ? 4। 2 ପ୍ଲସ୍ 2 4 କରିଦେବ, ୱାନ୍କୁ ୱାନ୍ କମନ୍ ନେଇଯିବ, 144 ହେଇଗଲା 12 ଇଣ୍ଟୁ 12। ଠିକ୍ ସେହିପରି 13 ଇଣ୍ଟୁ 12 କେତେ ହେବ? 3 ଇଣ୍ଟୁ 2 ହେଲା 6, 3 ପ୍ଲସ୍ 2 ହେଲା 5, ୱାନ୍କୁ କମନ୍ ନେଇଯିବ, ଯାହାକି ହେଲା କେତେ? 156। ଠିକ୍ ସେହିପରି 14 ଇଣ୍ଟୁ 12 ହେଲା 4 ଇଣ୍ଟୁ 2 ହେଲା କେତେ? 8, 4 ପ୍ଲସ୍ 2 ହେଲା 6, ୱାନ୍କୁ ୱାନ୍ କମନ୍ ନେଇଯିବ। ତାହେଲେ 15 ଇଣ୍ଟୁ 12 ହେଲା 5, 10, 1 ନେଇଗଲା, 5 ପ୍ଲସ୍ 2 ହେଲା 7, 1 ଥିଲା 8, ୱାନ୍କୁ ୱାନ୍ କମନ୍ ନେଇଯିବ। ତାପରେ 18 into 12, 8 into 2 ହେଲା କେତେ? 16, ଯାହାକି ୱାନ୍ ହେଇଗଲା।